ଜୟ ଅଫ୍ ଗିଭିଂରେ ଯୋଡ଼ି ହେଲେ କୁନି କୁନି ଛାତ୍ରଛାତ୍ରୀ। କଳିଙ୍ଗନଗର ଡ଼ିଏଭି ପବ୍ଲିକ ସ୍କୁଲର 40ରୁ ଅଧିକ ଛାତ୍ରଛାତ୍ରୀ ଭୁବନେଶ୍ୱର ସ୍ଥିତ ଏକ ଆଶ୍ରମ ପରିଦର୍ଶନ କରିଥିଲେ, ଯେଉଁଠି କୁନି କୁନି ପିଲାମାନେ ସେଠାକାର ଅନ୍ତେବାସୀଙ୍କୁ ଭେଟିବା ସହ ସେଠାରେ ପାଠ ପଢ଼ୁଥିବା ପିଲାମାନଙ୍କ ସହିତ ମିଶିଥିଲେ। ନିଜ ହାତରେ ତିଆରି କରିଥିବା ସାମଗ୍ରୀକୁ ଉପହାର ଦେବା ସହ ପିଲାମାନଙ୍କୁ ଖାଇବା ବାଣ୍ଟିଥିଲେ କୁନି କୁନି ଛାତ୍ରଛାତ୍ରୀ। ଏହି ଅବସରରେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ମଧ୍ୟ ଉପସ୍ଥିତ ଥିଲେ। ଛୋଟ ଛୋଟ ପିଲାମାନଙ୍କୁ ଶ୍ରଦ୍ଧା ଓ ସାହାଯ୍ୟ କରିବାର ଇଚ୍ଛାଶକ୍ତିକୁ ବୃଦ୍ଧି କରିବା ପାଇଁ ଏଭଳି ସୁନ୍ଦର ସପ୍ତାହ ଦାନ ଉତ୍ସବରେ ସାମିଲ ହୋଇଥିବା କହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ଅକ୍ଟୋବର 2ରୁ 8 ତାରିଖ ଯାଏଁ ଜୟ ଅଫ ଗିଭିଙ୍ଗ ୱିକ୍ ପାଳନ କରାଯାଏ। ଆଉ ସେ ଯେଉଁ ଦେବାରେ ଯେଉଁ ଆନନ୍ଦ, ତାକୁ ଏ ପିଲାମାନଙ୍କୁ ଶିକ୍ଷା ଦେବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆମେ ସମସ୍ତ ପିଲାମାନେ, ତାଙ୍କର ଅଭିଭାବକ ଏବଂ ଶିକ୍ଷୟିତ୍ରୀମାନେ ଏକାଠି ହେଇଛୁ କିଛି ଦେବାରେ ଆନନ୍ଦ ପାଇବା ପାଇଁ। ଯେଉଁମାନେ ଅବହେଳିତ ହେଇକି ଅଛନ୍ତି, ଯେଉଁମାନେ ସଂସାରରେ ସୁଖ କ'ଣ ଜାଣିପାରୁନାହାନ୍ତି, ସେମାନଙ୍କୁ କିଛି ଦେବାରେ ଆମର ଯେଉଁ ଆନନ୍ଦ ଅଛି, ଆମେ ବି ଉପଭୋଗ କରିବୁ ଏବଂ ଏ ପିଲାମାନେ ମଧ୍ୟ ତା ଦ୍ୱାରା କିଛି ଶିଖିବେ।